ଜୟ ଜଗନ୍ନାଥ ପିଲାମାନେ। ମୁଁ ଆଦ୍ୟାଶା ମଲ୍ଲିକ ଆପଣମାନଙ୍କୁ SPT coaching ସେଣ୍ଟରରେ ସ୍ୱାଗତ ଜଣାଉଛି। ପିଲେ, ଆମେ ଦଶମ ଶ୍ରେଣୀ ବୀଜଗଣିତ ବହିର ପ୍ରଥମ ଅଧ୍ୟାୟ 1 ଏର 9 ନମ୍ବର କୋଶ୍ଚିନ୍ର VI କରିବା। ପାର୍ଟ 1ରେ 9 ନମ୍ବର ପାର୍ଟ 1ରେ ଆଇରୁ ଭି ପର୍ଯ୍ୟନ୍ତ କରିଛି। VI second ପାର୍ଟରେ ଅପଲୋଡ଼ କରୁଛି। ପିଲେ, ଯଦି ମୋ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛ, ଲାଇକ୍ ସେୟାର କରିବ, ସବସ୍କ୍ରାଇବ୍ କରିବ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିବ, ଯାହାଦ୍ୱାରା କି ମୁଁ ଯାହା ବି କିଛି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଯଦି ପୂର୍ବରୁ ସବସ୍କ୍ରାଇବ୍ କରିନେଇଛନ୍ତି, ଲାଇକ୍ ସେୟାର କରିବାକୁ ଜମା ବି ଭୁଲିବା ନାହିଁ। ପିଲାମାନେ, VI question କ'ଣ ଦେଇଛି? 3x minus 4y plus 7 is equal to 0, kx plus 3y minus 5 is equal to 0। ସମୀକରଣ 1, ଏଇଟା ସମୀକରଣ 2। ତାହେଲେ a1 କେତେ ପିଲେ? 3, b1 minus 4, c1 7, a2 k, b2 3, c2 minus 5। ପିଲେ, କ'ଣ ଦେଇଛି ଆମର ଏଇଟା? ଅସଙ୍ଗତ ପାଇଁ ସମୀକରଣ ଦ୍ୱୟ ଅସଙ୍ଗତ ପାଇଁ, ସମୀକରଣ ଦ୍ୱୟ ଅସଙ୍ଗତ ପାଇଁ ଫର୍ମୁଲା କ'ଣ? A1 by a2 is equal to b1 by b2 not equal to c1 by c2. That imply 3 by k is equal to minus 4 by 3 not equal to 7 by minus 5. ତାହେଲେ କେତେ ହେବ? ପ୍ରଥମ ଦୁଇରୁ minus 4k is equal to 9, k is equal to minus 9 by 4। ବୁଝିହେଲା? ରହିଲି, ଜୟ ଜଗନ୍ନାଥ।